ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ। ଘରେ ପଶି ଦୁର୍ବୃତ୍ତର ଛୁରାମାଡ଼। ଲୀଳାବତୀ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଛାତ ଡେଇଁ ଆସିଥିଲା ଅଭିଯୁକ୍ତ, ସିସିଟିଭିରୁ ହେଲା ସ୍ପଷ୍ଟ। ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ସ୍ପେଡେକ୍ସ ମିଶନ ସଫଳ। ସ୍ପେସ୍ ଡକିଂ କରିବାରେ ଚତୁର୍ଥ ଦେଶ ହେଲା ଭାରତ। ଚନ୍ଦ୍ର ମିଶନ ପାଇଁ କରିବ କାମ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବନ୍ଦ ହୋଇଯିବ ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗ। ପ୍ରତିଷ୍ଠାତା ନାଥାନଙ୍କର ଘୋଷଣା, ରିସର୍ଚ୍ଚ କାମ ସରିଲେ ଭାଙ୍ଗିଯିବ କମ୍ପାନୀ। ଅଦାନୀ ବିରୋଧରେ ରିପୋର୍ଟ ଆଣି ସାରା ବିଶ୍ୱ ପକାଇଥିଲା ଚହଳ। ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ କାୱାସି ଲଖମା ଗିରଫ। 2100 କୋଟି ଟଙ୍କାର ମଦ ଦୁର୍ନୀତି ମାମଲାରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନ୍ତ୍ରୀ ଥିବାବେଳେ ମାସିକିଆ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ। ଗାଜାରେ ଉତ୍ସବର ମାହୋଲ, ଖୁସି ମନାଉଛନ୍ତି ଗାଜାବାସୀ। ଦେଢ଼ ବର୍ଷ ପରେ ବନ୍ଦ ହେବ ଇସ୍ରାଏଲ ଗାଜା ଯୁଦ୍ଧ। ଯୁଦ୍ଧ ବିରତି ଚୁକ୍ତି କରିବା ପାଇଁ ଉଭୟ ଦେଶର ସମ୍ମତି। ନିଷ୍ପତ୍ତିକୁ ଜାତିସଂଘର ସ୍ୱାଗତ। ଗ୍ରେଟର ନୋଏଡାରେ ଗୁଳିକାଣ୍ଡ ଘଟଣା, ଅଭିଯୁକ୍ତ ଗୌରବ ସିସୋଦିଆ ଗିରଫ। କାର୍ ପାର୍କିଂକୁ ନେଇ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି କରିଥିଲା ଅଭିଯୁକ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗୁଳିକାଣ୍ଡର ଭିଡିଓ। ଚର୍ଚ୍ଚାରେ ରୋହିତ ଶର୍ମା। ଚାମ୍ପିୟନ୍ସ ଟ୍ରଫି ଫଟୋସୁଟ୍ ପାଇଁ ଯିବେ କି ପାକିସ୍ତାନ? ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ବିସିସିଆଇ। ନିୟମ ଅନୁସାରେ ଫଟୋସୁଟ୍ ପାଇଁ ଏକତ୍ରିତ ହୋଇଥାନ୍ତି ଅଧିନାୟକ।